Hello students, ମୁଁ ସାର୍ଥକ, welcome back all of you to our amazing platform କାଲିଙ୍ଗା ଲର୍ଣ୍ଣର୍, ଯେଉଁଠିକି ଆପଣ ସମସ୍ତ ପ୍ରକାରର ଏଜୁକେସନାଲ ଭିଡ଼ିଓ ପାଇପାରିବେ ବିଲକୁଲ ଫ୍ରି ଅଫ୍ କଷ୍ଟ। ସୋ ଆଜିର ଟପିକ୍ ରହିଛି ରିଫ୍ରାକ୍ସନ୍। ବ୍ୟୁଟିଫୁଲ୍ ଟପିକ୍ଟି, ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକି କମ୍ପ୍ଲିଟଲି ଦେଖିବେ, କାରଣ ଯଦି ସ୍କିପ୍ କରିଦିଅନ୍ତି କିଛି ଟର୍ମ ସହିତ କିଛି ଟପିକ୍ ବି ମିସ୍ କରିଯାଇପାରନ୍ତି। ସୋ ପ୍ଲିଜ୍ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆମ ସହିତ ଅପଡେଟ୍ ରହିବା ପାଇଁ। ସୋ ଯିବା ଏବେ ଟପିକ୍ ଉପରକୁ। Refraction, what is refraction? ରିଫ୍ରାକ୍ସନ୍ର topic, ରିଫ୍ରାକ୍ସନ୍ର ନେମ୍ଟା, ରିଫ୍ରାକ୍ସନ୍ ଆମେ କ'ଣଟା ଜାଣୁଛୁ? ଏଇଆ ଜାଣୁଛୁ କି ରିଫ୍ଲେକ୍ସନ୍ ସେଇଠି ହେଉଥିଲା ଯେତେବେଳେ ଗୋଟେ ଓପ୍ୟାକ୍ ମିଡ଼ିୟମ୍ ଆସୁଥିଲା। ଓକେ, ଯେତେବେଳେ ଗୋଟେ ଓପ୍ୟାକ୍ ମିଡ଼ିୟମ୍ ଆସୁଥିଲା, ଲାଇଟ୍ଟା ସେ ଓପ୍ୟାକ୍ ମିଡ଼ିୟମ୍ରେ ପଡ଼ିକି ପୁଣି ଥରେ ବ୍ୟାକ୍ କରୁଥିଲା, ମାନେ ରିଫ୍ଲେକ୍ସନ୍ ହେଉଥିଲା। କିନ୍ତୁ ରିଫ୍ରାକ୍ସନ୍ ଟିକେ ଅଲଗା। ରିଫ୍ରାକ୍ସନ୍ଟା ସବୁବେଳେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ରେ ହିଁ କାମ କରିଥାଏ। କେଉଁଥିରେ? ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ରେ। ଏଇଟା ମନେ ରଖ ପିଲେ, ମୁଁ ବହୁତ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଦେବି, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯିବା ଏବେ ଫାଷ୍ଟ ଟିକେ ଦେଖିଦେବା ଡେଫିନେସନ୍ କ'ଣ କହିଲା। ଡେଫିନେସନ୍ କହିଛି, it is the phenomenon of change in path of light when it travels from one transparent medium to another transparent medium. ଯେତେବେଳେ ଗୋଟିଏ ଟ୍ରାନ୍ସପାରେଣ୍ଟ ମିଡ଼ିୟମରୁ ଆଉ ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମକୁ ଆମର ଲାଇଟ୍ଟି ଯାଇଥାଏ, ଲାଇଟ୍ ହଉ ଯେକୌଣସି ବି ଜିନିଷ ହଉ, ଆମେ ଏଇଠି ସ୍ପେସିଫିକାଲି ଲାଇଟ୍ଟାକୁ ହିଁ ଟିକେ କନସିଡର କରିବା। ଲାଇଟ୍ଟା ଯଦି ଗୋଟିଏ ଟ୍ରାନ୍ସପାରେଣ୍ଟ ମିଡ଼ିୟମରୁ ଆଉ ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମକୁ ଯାଇଥାଏ, ସେ ତାର ପାଥ୍ ଚେଞ୍ଜ କରିଦେଇଥାଏ। ଜାଣିବା ସେଟା ଏକ୍ଜାମ୍ପଲରେ। ବାକି ଡେଫିନେସନ୍ ଆଉ ଗୋଟେ ଅର୍ରେ କ'ଣ ହେଇଛି ଦେଖିବା। It is the phenomenon of change in velocity of light when it travels from one transparent medium to another transparent medium. First କହିଲା change in path of light, second definition କହୁଛି change in velocity of light. ଭାଇ ରେ, ଏଥିରେ ଡିଫରେନ୍ସ କ'ଣ? ଡିଫରେନ୍ସ ତ ପୁରା ଜାଣିପାରୁଥିବୁ। ଭେଲୋସିଟି ମାନେ ଗୋଟେ ସ୍ପିଡରେ ଯାଉଥିବ ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମରେ, ସପୋଜ ଏୟାର ମିଡ଼ିୟମ ଆଉ ୱାଟର ମିଡ଼ିୟମ। ଓକେ, ଉପରେ ରହିଛି ଏୟାର ମିଡ଼ିୟମ, ତଳେ ରହିଛି ୱାଟର ମିଡ଼ିୟମ। ଏୟାର ମିଡ଼ିୟମରେ ଗୋଟେ ସ୍ପିଡରେ ଆସିଲା ବେଳେ ଯେତେବେଳେ ତୁ ସାଇକେଲ ନେଇକି ଯାଉଛୁ, ସଡନ୍ କ'ଣ ହେଲା ନା ପୋଖରୀରେ ପଡ଼ିଗଲୁ। ଓକେ, ସାଇକେଲଟାକୁ ପୁରା ସ୍ପିଡ଼ରେ ନେଇକି ଆସୁଛୁ, ପୋଖରୀରେ ପଡ଼ିଗଲୁ। ଯେତେବେଳେ ପୋଖରୀରେ ପଡ଼ିଲୁ, ପୋଖରୀ ଭିତରେ ତୁ କ'ଣ ସେତିକି ସ୍ପିଡ଼ରେ ଯିବୁ କି? କେବେ ବି ନୁହଁ। ପୋଖରୀ ଭିତରେ ତୋର ସ୍ପିଡ଼ଟା କମିଯିବ, ମାନେ ଭେଲୋସିଟିଟା ଡିକ୍ରିଜ୍ ଦେବ। ଏକ୍ଜାକ୍ଟ ସେମ୍ ଜିନିଷ କହିଲା ସେକେଣ୍ଡ ଡେଫିନେସନ୍ ନା, it is the phenomenon of change in velocity of light when it travels from one transparent medium to another transparent medium. ମନେ ରଖ ପିଲେ, ରିଫ୍ଲେକ୍ସନଟା ସବୁବେଳେ ହେଇଥାଏ ଗୋଟେ ଓପାକ୍ ମିଡ଼ିୟମ୍ ଥିଲେ, କିନ୍ତୁ ରିଫ୍ରାକ୍ସନଟା ସେଇଠି ହୁଏ ଯେଉଁଠି ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ ଥିବ। ଏୟାର, ୱାଟର ଏସବୁ ଆମ ପାଇଁ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ ନା, ଗୋଟେ କାଚ ହେଲା, ଗୋଟେ ଗ୍ଲାସ୍ ହେଲା, ଏଗୁଡ଼ା ସବୁ ହେଉଛି ଆମ ପାଇଁ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍। ତ ଦେଖିବା ଟିକେ ଡାଇଗ୍ରାମେଟିକାଲି ଆକୁ ଦେଖିବା, ଏକ୍ସପ୍ରେସ୍ କରିବା କ'ଣ ଆସୁଛି। ତ ଏବେ ଏଇ ଡାଇଗ୍ରାମଟାକୁ ଟିକେ ଲକ୍ଷ୍ୟ କର। ଏଇ ଡାଇଗ୍ରାମରେ ମୋର ଉପରଟା ହେଉଛି ଏୟାର ମିଡ଼ିୟମ୍, ମୋର ଉପରଟା ହେଉଛି ଏୟାର ମିଡ଼ିୟମ୍, ଆଉ ଏକ୍ସ ୱାଇରୁ ତଳଟା ହେଉଛି WM ଲେଖିଦେଲି, ମାନେ ୱାଟର ମିଡ଼ିୟମ୍। ଓକେ, ଉପରଟା ହେଉଛି ଏୟାର, ତଳଟା ହେଉଛି ୱାଟର। ଯଦି ଉପରଟା ଏୟାର ହେଉଛି, ତାହେଲେ ଗୋଟେ ଲାଇଟ୍ଟା ମୋର ଏୟାର ମିଡ଼ିୟମରୁ ଆସିଲା, ଲାଇଟ୍ଟା ମୋର ଏୟାର ମିଡ଼ିୟମରୁ ଆସିକି ୱାଟର ମିଡ଼ିୟମରେ ଟ୍ରାଭେଲ୍ କରିବାକୁ ଟ୍ରାଏ କଲା। ଯଦି ୱାଟର ମିଡ଼ିୟମରେ ଟ୍ରାଭେଲ୍ କରିବାକୁ ଟ୍ରାଏ କଲା, ଟିକେ ଲକ୍ଷ୍ୟ କର, ଏଇଟା ମୋର ଏମିତି ଆସିଛି, ପୁରା ସିଧା ଯିବା କଥା, କାହିଁକିନା ମିଡ଼ିୟମଟା ମୋର କ'ଣ ଅଛି? ଟ୍ରାନ୍ସପାରେଣ୍ଟ ଅଛି। ମିଡ଼ିୟମଟା ଯଦି ଟ୍ରାନ୍ସପାରେଣ୍ଟ ଥିବ, ଯଦି ମୋର ରାସ୍ତାଟା ଖାଲି ଥିବ, ଗୋଟେ ଗାଡ଼ିଟା ପୁରା ସିଧା ପଳେଇବ। ଯଦି ରାସ୍ତାଟା ଖାଲି ଥାଇକିନା ବି ଆଉ ଗୋଟେ କିଛି ମିଡ଼ିୟମ୍ ଆସିଯିବ, ମାନେ ଟିକେ ଭିଡ଼ ଜାଗା ଆସିଯିବ, ତାହେଲେ କାଟି କୁଟିକି ଯିବାକୁ ପଡ଼ିବ ନା ନାହିଁ? ଏକ୍ଜାକ୍ଟଲି ସେଇ ଜିନିଷ, ଲାଇଟ୍ଟା ମୋର ଟ୍ରାନ୍ସପାରେଣ୍ଟ ମିଡ଼ିୟମରୁ ଆସିକିନା ପୁରା ସିଧା ଯାଇଥାନ୍ତା, କିନ୍ତୁ ଉପରେ ଥିଲା ଏୟାର ମିଡ଼ିୟମ୍, ତଳେ ଆସିଗଲା ୱାଟର। ଯେହେତୁ ୱାଟର ଆସିଗଲା, ତାର ପାଥ୍ ଆକୁ ଦେଖ କେମିତି ଚେଞ୍ଜ କଲା। ଏମିତି ଆସିଲା, SO ଦେଇକି ଆସିଲା, OIରେ ରିଫ୍ରାକ୍ଟେଡ୍ ହେଇଗଲା। ରିଫ୍ରାକ୍ଟେଡ୍ ମନେ ରଖ, ରିଫ୍ରାକ୍ଟେଡ୍। ଓକେ, ତ ଏଇ ଯେଉଁ ଡଟେଡ୍ ଲାଇନ୍ ମୁଁ ଯେଉଁ କରିଛି ଦେଖିପାରୁଥିବ, ଏଇ ଡଟେଡ୍ ଲାଇନ୍ ହେଉଛି ସେ ଲାଇଟ୍ର, ଇନସିଡେଣ୍ଟ ଲାଇଟ୍ର ଅରିଜିନାଲ ପାଥ୍। ଯଦି ଏଇଠି ୱାଟର ମିଡ଼ିୟମ୍ ନଥାନ୍ତା, ଏଇ ଲାଇଟ୍ଟି ମାନେ SO ଲାଇଟ୍ଟି ଏଇ ପାଥରେ ମୋର ରିଫ୍ରାକ୍ସନ୍ ଏଇ ପାଥରେ ମୋର ପଳେଇଥାନ୍ତା। କିନ୍ତୁ ଯେହେତୁ ମୋର ଏଠି ୱାଟର ମିଡ଼ିୟମ୍ ରହିଛି, ତ ଏଇଠି ମୋର ପାଥଟାକୁ ଆସିକି ଏମିତି ଚେଞ୍ଜ କଲା, OI ଡିରେକ୍ସନରେ ଗଲା। ଜାଣିପାରିଲ କେମିତି ରିଫ୍ରାକ୍ସନ୍ ହେଉଛି? ଦେଖ, ଲାଇଟ୍ଟା ଆସିଲା, ଟିକେ ଟିଲ୍ଟ ହେଲା, ମାନେ ଟିକେ ବଙ୍କିକିନା କୁଆଡ଼େ ଗଲା? OIରେ, OI ଡିରେକ୍ସନରେ ପଳେଇଲା। ଓକେ।
ଆଚ୍ଛା, ଟିକେ ଦେଖିଦେବା ଏ ଟର୍ମସ୍ ଗୁଡ଼ାକ କ'ଣ କ'ଣ ସବୁ ଜାଣିଦେବା। ଏନ୍, ଏନ୍ ଡ୍ୟାସ୍ କ'ଣ, ଏକ୍ସ ୱାଇ ଏଗୁଡ଼ା ସବୁ ଟିକେ ଜାଣିଦେବା। ଆଚ୍ଛା, ଇଣ୍ଟରଫେସ୍, ଇଣ୍ଟରଫେସ୍ଟା ହେଉଛି ଏକ୍ସ ୱାଇ। ଏଇ ଯେଉଁ ଏଇ ଏତିକି ଏଇ ଯେଉଁ ଲାଇନ୍ଟା ପଡ଼ିନି ଏକ୍ସ ୱାଇ, ଏଇଟା କୁହାଯାଉଛି ମୋର ଇଣ୍ଟରଫେସ୍। ଆମର ବାଉଣ୍ଡ୍ରି ଲାଇନ୍ ବି କୁହାଯିବ, ଏ ଲାଇନ୍ଟାକୁ ବାଉଣ୍ଡ୍ରି ଲାଇନ୍ ବି କୁହାଯାଇପାରିବ। ଏକ୍ସ ୱାଇଟାକୁ ଆମର ବାଉଣ୍ଡ୍ରି ଲାଇନ୍ ବି କୁହାଯାଇପାରିବ। କହିଲା a line or boundary separates two medium. ଯେଉଁ ଲାଇନ୍ ଆଉ ଯେଉଁ ଜିନିଷଟା ଦୁଇଟା ମିଡ଼ିୟମକୁ ଆମର ସେପାରେଟ୍ କରିଥାଏ ତାକୁ କୁହାଯାଏ ଇଣ୍ଟରଫେସ୍। ମାନେ ଏକ୍ସ ୱାଇ ଯେଉଁଟା ମୁଁ କରିଛି ସେଇଟା ହେଉଛି ଇଣ୍ଟରଫେସ୍ ଅର୍ ବାଉଣ୍ଡ୍ରି ବି ତୁମେ କହିପାରିବ, ନୋ ପ୍ରୋବ୍ଲେମ୍। ଆଚ୍ଛା, ଏନ୍ ଏନ୍ ଡ୍ୟାସ୍ କ'ଣ କହିଲା ନା ଏନ୍ ଏନ୍ ଡ୍ୟାସ୍ଟା ହେଉଛି ନର୍ମାଲ। ପିଲେ, ତୁମେ ନର୍ମାଲ ସାଙ୍ଗରେ ଆଗରୁ ବି ପୁରା ପରିଚିତ ଥିବ, ରିଫ୍ଲେକ୍ସନରେ ଆମେ ଜାଣିଥିଲେ ନର୍ମାଲର କାମଟା କ'ଣ କେମିତି ଥିଲା। ଆଚ୍ଛା, ତ ଏସ୍ ଓ ଆସିଲା ଇନସିଡେଣ୍ଟରେ, ଓ I ଆସିଲା ରିଫ୍ରାକ୍ଟେଡ଼ରେ, ଆଙ୍ଗେଲ I, angle I କେଉଁଟା କିରେ ହେଇ ଏନ୍ ଓ ଆଉ ଏସ୍ ଓ ଭିତରେ ଯେଉଁ ଆଙ୍ଗେଲଟା ଆମର କ୍ରିଏଟ୍ ହେଉଛି ସେଟା ହେଉଛି angle I. Angle I means angle of incidence. Okay, angle R, angle R କ'ଣ ନା ଆଙ୍ଗେଲ ବିଟୱିନ୍, ମୁଁ ଡିଟୋ ମାର୍କ ଦେଇଛି, angle between refracted ray and normal. ହେଇ ରିଫ୍ରାକ୍ଟେଡ୍ ରେ ମୋର ଏଇଟା ଓ ଆଇଟା ହେଉଛି ରିଫ୍ରାକ୍ଟେଡ୍ ରେ, ନର୍ମାଲ କେଉଁଟା ଓ ଏନ୍ ଡ୍ୟାସ୍। ତ ଓ ଏନ୍ ଡ୍ୟାସ୍ ଆଉ ଓ ଆଇ ଭିତରେ ଯେଉଁ ଆଙ୍ଗେଲଟା ମୋର କ୍ରିଏଟ୍ ହେଉଛି ସେଇଟା ହିଁ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍। ହଁ, ତାକୁ ଆମେ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ବି କହିପାରିବା ଏଇ ଆଙ୍ଗେଲ ଆର୍ଟିକୁ। ଏବେ ଟିକେ ଗୋଟେ ଭଲ ଏକ୍ଜାମ୍ପଲ୍ ନେଇକି ପୁରା ଭଲସେ ଟିକେ ଜାଣିପାରିବା କ'ଣଟା କ୍ଲିୟର ହେଇଯିବ, ପୁରା କନସେପ୍ଟଟା ପୁରା ଭଲସେ କ୍ଲିୟର ହେବା। ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେବା ଏବେ। ତ ପିଲେ, ତୁମେମାନେ ଜାଣିଥିବ ଗୋଟେ ଜିନିଷଟାକୁ ଟିକେ ଡାଇଗ୍ରାମେଟିକାଲି ନହେଲେ ଇମେଜରେ ଦେଖିଲେ ବେଟର ବୁଝିହୁଏ। ତ ଏବେ ସ୍କ୍ରିନ୍ ଉପରେ ମୋ ସାଇଡ଼୍ରେ ତୁମେ ଗୋଟେ ଇମେଜ୍ ଦେଖିପାରୁଥିବ, ଗୋଟେ ପାଣି ଗ୍ଲାସ୍, କାଚ ଗ୍ଲାସ୍ଟି, କାଚ ଗ୍ଲାସ୍ରେ ପାଣି ଭର୍ତ୍ତି ହେଇକି ରହିଛି ଆଉ ତା ଭିତରେ ଗୋଟେ ପେନସିଲ୍ଟା ବୁଡ଼ା ହେଇକି ରହିଛି। ପେନସିଲ୍ଟା ଲାଗୁଛି କି ମଝିରୁ ଭାଙ୍ଗିଗଲା ଭଳିଆ, କିନ୍ତୁ ଆକ୍ଚୁଆଲି ସେ ପେନସିଲ୍ଟା ଭାଙ୍ଗିନି। ଯଦି ମୁଁ ସେ ପେନସିଲ୍ଟାକୁ ଉଠେଇକି ଦେଖିବି, ଏଗେନ୍ ପୁରା ଗୋଟିକିଆ ପେନସିଲ୍ଟା ହିଁ ମୋର ବାହାରିକି ଆସିବ। କିନ୍ତୁ ପାଣି ଗ୍ଲାସ୍ରେ ଯେତେବେଳେ ମୁଁ ଦେଖୁଛି ସେ ପେନସିଲ୍ଟାକୁ ଫ୍ରଣ୍ଟ ଲୁକ୍, ମୁଁ ଯେଉଁଟା ଇମେଜଟା ଏଇଠି ଯେଉଁଟା ସ୍କ୍ରିନ୍ ଉପରେ ତୁମେ ଦେଖୁଛ ସେଇଟା ଫ୍ରଣ୍ଟ ଲୁକ୍ଟା, ପାଣି ଗ୍ଲାସ୍ ଭିତରେ ପେନସିଲ୍ଟା ପଶିବାର ଫ୍ରଣ୍ଟ ଲୁକ୍ଟା। ତ ଫ୍ରଣ୍ଟ ଲୁକ୍ରୁ ତୁମେ ଯେତେବେଳେ ଦେଖୁଛ ଲାଗୁଛି କି ଯେମିତି ପେନସିଲ୍ଟା ମୋର ଅଧାରୁ ଭାଙ୍ଗି ଯାଇଛି। କ'ଣ ପାଇଁ? It is only for refraction. It is only for refraction. କାହିଁକିନା ମୁଁ କହିଛି ଯଦି ମୋର ଏଇଟା ଯଦି ମୋର ସପୋଜ ଏଇଟା ଯଦି ମୋର ସେ ଗ୍ଲାସଟା ହେଉଛି, ଓକେ, ପେନସିଲ୍ଟା କ'ଣ ହେଇଛି ଏମିତି ଡିପ୍ଡ ହେଇକି ରହିଛି। ଯଦି ମୋର ୱାଟର ଟିକେ ମୁଁ ଏଥିରେ ପୁରେଇ ଦେଉଛି, ଯଦି ମୁଁ ଏଥିରେ ଟିକେ ୱାଟର ପୁରେଇ ଦେଉଛି, ୱାଟର ଟିକେ ଆଡ଼୍ କରିଦେଉଛି, ଏଇ ଲେବୁଲରୁ ମୁଁ ୱାଟର ଆଡ଼୍ କରିଦେଲି, ତ ପେନସିଲ୍ଟା ମୋର ଏମିତି ବ୍ରେକ୍ କଲା ଭଳିଆ ଲାଗିଲା। କାହିଁକି ଲାଗିଲା? ମୋର ଆର୍ଟ ହ୍ୟାଣ୍ଡ ବହୁତ ଖରାପ, ତ ପ୍ଲିଜ୍ ୟା ଟିକେ ଆଡ଼ଜଷ୍ଟ ପିଲାମାନେ। କାହିଁକି ଲାଗିଲା ନା ଓନ୍ଲି ଫର୍ ରିଫ୍ରାକ୍ସନ୍। ତମେ ଜାଣିଛ ଯେତେବେଳେ ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମରୁ ଆନାଦର ଟ୍ରାନ୍ସପାରେଣ୍ଟ ମିଡ଼ିୟମକୁ ମୋ ଲାଇଟ୍ଟା ଆସିଥାଏ ସେତେବେଳେ ସେଟା ତାର ପାଥଟା ଚେଞ୍ଜ କରିଥାଏ। ଦେଖ ଏଇଠୁ ଏମିତି ଲାଇଟ୍ଟା ଆସିଲା, ସିଧା ଯିବା କଥା, କିନ୍ତୁ ଗଲା କେମିତି ଏପଟକୁ, କାହିଁକିନା ତଳେ ହେଉଛି ୱାଟର ମିଡ଼ିୟମ୍ ଆଉ ଉପରେ ହେଉଛି ଏୟାର ମିଡ଼ିୟମ୍। ଏକ୍ଜାକ୍ଟଲି ସେମିତି ଉପରେ ଯେତେବେଳେ ମୋର ଏୟାର ମିଡ଼ିୟମ୍ ଥିଲା, ଭିତରେ ଥିଲା ମାନେ କାଚ ଗ୍ଲାସ୍ ଭିତରେ ଥିଲା ୱାଟର ମିଡ଼ିୟମ୍। ଯେହେତୁ ୱାଟର ମିଡ଼ିୟମ୍ ସେତେବେଳେ ମୋତେ ଏୟାର ମିଡ଼ିୟମରୁ ଲାଗୁଛି ପେନସିଲ୍ର ପୋଜିସନ୍ ଗୋଟେ, କିନ୍ତୁ ୱାଟର ମିଡ଼ିୟମରେ ଲାଗୁଛି ପେନସିଲ୍ର ପୋଜିସନ୍ ଗୋଟେ। ତ ଏକ୍ଜାକ୍ଟଲି ସେଇ ଜିନିଷ ମୋର ଯଦି ଏଇଟା ଏଇ ତ କରିଛି ନା ଡାଇଗ୍ରାମଟା, ଏଇଠି ଯଦି ମୁଁ ସେ ଲାଇଟ୍ଟା ଆସୁଛି ଭିତରେ ଅଛି ଏୟାର ୱାଟର ମିଡ଼ିୟମ୍, ତ ମୋତେ ଲାଗୁଛି ଯେମିତି ପେନସିଲ୍ଟା ଅଧାରୁ ବ୍ରେକ୍ କରିଯାଇଛି, ମାନେ ତା ପାଥ୍ ଚେଞ୍ଜ କରିଦେଇଛି। ପାଥ୍ ଚେଞ୍ଜ କରିଦେଲେ ମୋତେ ଲାଗୁଛି ଯେ ପେନସିଲ୍ଟା ବ୍ରେକ୍ କରିଯାଇଛି ଏକ୍ଜାକ୍ଟଲି। ତ ପୁରା କ୍ଲିଅର ହେଇଯାଇଥିବ ତୁମମାନଙ୍କର କନସେପ୍ଟ, ବହୁତ ଇଜି କନସେପ୍ଟ। କ'ଣ ପାଇଁ ଏଇ ଜିନିଷଟା ଗ୍ଲାସ୍ ଭିତରେ ଥିବା ପେନସିଲ୍ଟା କ'ଣ ପାଇଁ ଭାଙ୍ଗିଲା ଭଳିଆ ଦେଖାଗଲା, ପୁରା କ୍ଲିଅର ହେଇପାରିଥିବ। ଆଚ୍ଛା, ଏଇଟା ଆମେ ଗୋଟେ ଅବଜରଭେସନ୍ ନେଲେ, ଆଉ ଗୋଟେ ଅବଜରଭେସନ୍ ନେବା କି କ'ଣ ନା ଆମେ ଗ୍ଲାସ୍ଟାକୁ, କାଚ ଗ୍ଲାସ୍ଟାକୁ ଯେତେବେଳେ ପେନସିଲ୍, କାଚ ଗ୍ଲାସ୍ରେ ଯେତେବେଳେ ପେନସିଲ୍ ବୁଡ଼ା ହେଇକି ରହିଛି, ଆମେ ଟିକେ ଉପରୁ ଦେଖିବା, ମାନେ ଏଇ ପୋଜିସନ୍ରୁ ଆମେ ଦେଖିବା। ଏଇଟା ଏଇଟା ଆମର ହ୍ୟୁମାନ୍ I, ମୋର ବହୁତ ଆର୍ଟ ହ୍ୟାଣ୍ଡ ଖରାପ, ସୋ ପ୍ଲିଜ୍ ବି ଆଡ଼ଜଷ୍ଟ। ତ ଦେଖ ଯେତେବେଳେ ମୋର ଏଇଠି ପେନସିଲ୍ଟା ଏମିତି ଡିପ୍ଡ ହେଇକି ରହିଛି ଆ ଭିତରେ, ଓକେ, ଏଇଟା ହେଉଛି ୱାଟର ଲେଭେଲ୍। ଆଚ୍ଛା, ତମେ ପିଲାମାନେ ଜାଣିଛ, ଏଇଟା ଟିକେ ବ୍ରେକ୍ କରିବ ନା, ମୁଁ ପୁରା ସିଧା କରିଦେଲି। ତମେ ପିଲାମାନେ ଜାଣିଛ କି ସେତେବେଳେ ଗୋଟେ ଅବଜେକ୍ଟଟା ଆମ ଆଖିକୁ ଦେଖାଯାଏ ଯେତେବେଳେ ସେ ଅବଜେକ୍ଟ ଉପରେ ଲାଇଟ୍ ପଡ଼ିଥାଏ, ହଁ ନା ନାଇଁ? ଯେତେବେଳେ ଗୋଟେ ଅବଜେକ୍ଟ ଉପରେ ଲାଇଟ୍ ପଡ଼େ ସେତେବେଳେ ଆମ ଆଖିକୁ ଦେଖାଯାଏ। କେମିତି ଦେଖାଯାଏ?
ଅବଜେକ୍ଟ ଉପରେ ଲାଇଟ୍ ପଡ଼ିଲା, ସେ ଅବଜେକ୍ଟ ଉପରେ ଲାଇଟ୍ଟା ରିଫ୍ଲେକ୍ସନ୍ ହେଇକି ଆମ ଆଖିକୁ ଆସିଲା, ଆମ ବ୍ରେନ୍ ତାକୁ ରେକଗ୍ନାଇଜ୍ କରିପାରିଲା, ଡିଷ୍ଟିଂଗୁଇସ୍ କରିପାରିଲା ସେ ଅବଜେକ୍ଟଟାକୁ। ବାସ୍, ସେଇଟା ହେଉଛି ଜିନିଷ। ତ ଯେତେବେଳେ ଆମେ ଉପରୁ ଦେଖିବା, ଏଇ ପୋଜିସନରୁ ଯେତେବେଳେ ଆମେ ଦେଖିବା, ସେତେବେଳେ ଲାଗିବ କ'ଣ ନା ପେନସିଲ୍ର ମୁନର ପୋଜିସନଟା ଚେଞ୍ଜ ହେଇଯାଇଛି, ପୋଜିସନଟା ଚେଞ୍ଜ ହେଇଯାଇଛି। ଆମେ ଫ୍ରଣ୍ଟରୁ ଦେଖିଲେ ଲାଗୁଛି ଯେମିତି ପେନସିଲ୍ର ମୁନଟା ପୁରା ଗ୍ଲାସ୍ର ବେସ୍ରେ ଯାଇକି ଲାଗୁଛି, କିନ୍ତୁ ଯଦି ଆମେ ଉପରୁ ଦେଖିବା ତାହେଲେ ଯେମିତି ଲାଗିବ ପେନସିଲ୍ର ମୁନଟା ଟିକେ ଉପରକୁ ଉଠି ଆସିଛି କି, ମାନେ ପେନସିଲ୍ଟା ଟିକେ ଉପରକୁ ଟେକି ହେଇ ଆସିଛି କି। ଏଇଟା ଏଇଥିପାଇଁ ଡ୍ୟୁ ଟୁ ରିଫ୍ରାକ୍ସନ୍। ଦେଖ, ମୋର କ'ଣ ହେଲା ନା ଏଇ ଜାଗାରେ ମୋର ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲା ପରେ ମୋର ଏଇଠି ସିଧା ଯାଇଥାନ୍ତା, ଲାଇଟ୍ଟା ସିଧା ଯାଇଥାନ୍ତା, ମୋ ଆଖି ଦେଖିଥାନ୍ତା, ଦେଖିଲା କି ପେନସିଲ୍ଟା ପୁରା ଗ୍ଲାସ୍ର ବେସ୍ରେ ଲାଗିଛି, କିନ୍ତୁ ଏହା ହେଲାନି। କାହିଁକି ହେଲାନି ବାବାରେ? ଏଟା ବା ମୋର ୱାଟର ମିଡ଼ିୟମ୍, ଉପରଟା ବା ଏୟାର ମିଡ଼ିୟମ୍। ତ ଯେହେତୁ ୱାଟରରୁ ଏୟାରକୁ ମୋର ଯାଉଛି କ'ଣ ଲାଇଟ୍, ଅବଜେକ୍ଟରୁ ରିଫ୍ଲେକ୍ସନ୍ ହେଇକି ଯେତେବେଳେ ମୋର ୱାଟରରୁ ଏୟାରକୁ ଲାଇଟ୍ଟା ଯାଉଛି, ସେତେବେଳେ କଲା କ'ଣ ନା ପାଥ୍ ଚେଞ୍ଜ, ସେତେବେଳେ କଲା ପାଥ୍ ଚେଞ୍ଜ ହେଇ ଏଇଠିକି ଯାଇକି ଗଲା। ଏଇଠିକି ଗଲେ ମୋର ଆଖିଟା ଏଇ ଜାଗାରେ ଦେଖିପାରିବ। ଓକେ, ଆଖିଟା ମୋର କ'ଣ କଲା ନା ଏଇ ଜାଗାରେ ଦେଖିପାରିଲା। ଏଇ ଜାଗାରେ ଯେତେବେଳେ ଦେଖିଲା ସେତେବେଳେ କ'ଣ ଦେଖିଲା ନା ଦେଖ, ମୁଁ ଏଇଟାକୁ ଯଦି ଟିକେ ଏକ୍ସଟେଣ୍ଡ କରିଦେଉଛି ଏଇ ଡଟେଡ଼ ମାର୍କ ଦେଇକି, ଏଇଟା ତୁମେ ଦେଖିପାରୁଥିବ। ଯେତେବେଳେ ମୁଁ ଏଇଟାକୁ ଏକ୍ସଟେଣ୍ଡ କରିଦେଲି, ଏଇଟାକୁ ରେଡ଼୍ରେ କରିଦେଉଛି, ତୁମେ କ୍ଲିୟର ଜାଣିପାରିବ। ମୁଁ କ'ଣ କଲି ନା ଏଇଟାକୁ ଟିକେ ଏକ୍ସଟେଣ୍ଡ କରିଦେଲି। ଓକେ, ଏକ୍ସଟେଣ୍ଡ କରିଦେଲି, ମୋତେ ଯେମିତି ଲାଗିଲା, ମୋ ଆଖି ଦେଖୁଛି, ଲାଗିଲା କି ଏଇ ଜାଗାରେ ପେନସିଲ୍ର ମୁନଟା ମୋର ରହିଛି। ହେଲା, କେଉଁ ଜାଗାରେ ନା ଏଇ ପୋର୍ସନରେ। ମୁଁ ଏମିତି ଟିକେ ଏକ୍ସଟେଣ୍ଡ କରିଦେଲା ପରେ ମୋତେ ଲାଗିଲା ଯେ ଏଇ ପୋଜିସନରେ ମୋର ପେନସିଲ୍ର ମୁନଟା ରହିଛି। କେଉଁଠୁ? ଯେତେବେଳେ ମୁଁ ଉପରୁ ଦେଖୁଛି। ହେଲା, ଯେତେବେଳେ ମୁଁ ଉପରୁ ଦେଖୁଛି ମୋତେ ଲାଗିଲା କି ମୋର ଏଇ ପୋଜିସନରେ ପେନସିଲ୍ର ମୁନଟା ରହିଛି। ଏ ପୋଜିସନରେ ଲାଗିବା ପରିବର୍ତ୍ତେ ମୋର ଲାଗିଲା ଏଇପଟେ ଉପର ପୋଜିସନରେ ରହିଛି। କିନ୍ତୁ ଫ୍ରଣ୍ଟରୁ ଦେଖିଲେ ମୋତେ ଲାଗୁଛି ଯେ ବେସ୍ରେ ପୁରା ଲାଗିଛି, ଉପରୁ ଦେଖିଲେ ମୋତେ ଲାଗିଲା ଏଇପଟ ପୋଜିସନରେ, ମାନେ ଏମିତି ଲାଗୁଛି ଅଧାରୁ ରହିଛି ପେନସିଲ୍ର ମୁନଟା, ଭିତରକୁ ଯାଇପାରିନି। ବୁଝିପାରିଲ କ'ଣ ପାଇଁ? It is only for refraction. ଏଇ ଲାଇଟ୍ଟା ଏମିତି ସିଧା ଯାଇଥାନ୍ତା, ଏଇ ଲାଇଟ୍ଟା ଏମିତି ରିଫ୍ରାକ୍ସନ୍ ହେଇକି, ସରି ରିଫ୍ଲେକ୍ସନ୍ ହେଇକି ଏମିତି ସିଧା ଯାଇଥାନ୍ତା, ଆଖି ଦେଖିଥାନ୍ତା। କିନ୍ତୁ ଯେହେତୁ ୱାଟର ମିଡ଼ିୟମରୁ ଏୟାର ମିଡ଼ିୟମକୁ ଯାଉଛି, ସେତେବେଳେ ମୋର ପାଥଟା ଚେଞ୍ଜ କରିଦେଲା। କ'ଣ କଲା ନା ପାଥଟା ଏମିତି ଯିବା ପରିବର୍ତ୍ତେ ଏମିତି ଯାଇକି ଇଣ୍ଟରଫେସ୍, ମାନେ ଯେଉଁ ବାଉଣ୍ଡ୍ରି, ଏଇଟା ହେଉଛି ବାଉଣ୍ଡ୍ରି ଲାଇନ୍ଟା, ମାନେ ୱାଟର ମିଡ଼ିୟମ୍ ଆଉ ଏୟାର ମିଡ଼ିୟମକୁ ଯେଉଁଟା ମୋର ସେପାରେଟ୍ କରୁଛି, ବାଉଣ୍ଡ୍ରି ଲାଇନ୍ ପାଖରୁ ଟିଲ୍ଟ ହେଇକି ମାନେ ବଙ୍କେଇକି ଆମ ଆଖି ପାଖକୁ ଗଲା। ଆଉ ସେଇ ଜିନିଷଟା ଆମେ ଟିକେ ଯଦି ଏକ୍ସଟେଣ୍ଡ କରିଦେବା ତାହେଲେ ଲାଗୁଛି ଯେମିତି ଏଇ ଜାଗାରେ ମୋର ରହିଛି କ'ଣ ପେନସିଲ୍ର ମୁନଟି। ତ ହୋପ୍ ସମସ୍ତେ ବୁଝିପାରୁଥିବ ଆଜିର ଲେକ୍ଚରଟିକୁ। ପୁଣି ଦେଖାବା ନେକ୍ସଟ ଲେକ୍ଚରରେ, ସେ ପର୍ଯ୍ୟନ୍ତ ଆମକୁ ସେମିତି ଦେଖୁଥାନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ବି ଲାଇକ୍ କରିଦେବେ। ସମସ୍ତେ କହୁଛନ୍ତି କି ଭିଡ଼ିଓଟିକୁ ହିନ୍ଦୀରେ ବନାଅ, ବହୁତ ଭ୍ୟୁଜ୍ ଆସିବ, ଅମକ ସମକ। ବାକି ଆମେ ସେଇଟା କରିବାକୁ ଚାହୁଁନୁ, କାରଣ ଓଡ଼ିଶା ପିଲା ଗୋଟେ ଜିନିଷଟାକୁ ନିଜ ଭାଷାରେ ବୁଝିଲେ, ନିଜ ଭାଷାରେ ଜାଣିଲେ ଅଧିକା ଆମେ କନସେପ୍ଟଟା କ୍ଲିୟର ହେଇପାରିଥାଉ, ଅଧିକା ବୁଝିପାରିଥାଉ। ତ ଆମର ସେଇଟା ହିଁ ଗୋଟିଏ ଟାର୍ଗେଟ୍ କି ଆମେ ଓଡ଼ିଶା ପିଲାଙ୍କୁ ଓଡ଼ିଆରେ କିଛିଟା ଜଣାଇବାକୁ ଟ୍ରାଏ କରୁଛୁ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଆମର ଲାଇକ୍ କରିବେ, ଆମକୁ ସପୋର୍ଟ ବି ଦରକାର। ଆପଣମାନେ ପଢ଼ିବା ସହିତ ପ୍ଲିଜ୍ ଅନ୍ୟମାନଙ୍କୁ ବି ପଢ଼ିବାକୁ ସୁଯୋଗ ଦିଅନ୍ତୁ, ତ ସେଇଥିପାଇଁ ସେୟାର କରନ୍ତୁ। ଓକେ, ଚ୍ୟାନେଲଟିକୁ ସରି ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବି ଦେଖିବାକୁ ପାଇପାରିବେ। ତ ଆଜିର ଲେକ୍ଚର ଏଇଠି, ପୁଣି ଦେଖାବା ନେକ୍ସଟ ଲେକ୍ଚରରେ। Thank you.